ଜୟ ଜଗନ୍ନାଥ। ଆଜି ଦିନଟି ଆରମ୍ଭ ହେଉଛି ଆମ କଲେଜରୁ। ଆଜି ଯେହେତୁ ଆମର NSS programme ଥିଲା, ଆମେ ସମସ୍ତ NSS volunteers ମାନେ କଲେଜରେ ଉପସ୍ଥିତ ଥିଲୁ। ଏଇ NSS ପ୍ରୋଗ୍ରାମଟି ଆମର ଷ୍ଟାର୍ଟ ହେଉଥିଲା କଲେଜର ଅଡ଼ିଟୋରିୟମ୍ ରୁମ୍ରେ। ପିଲା ସମସ୍ତେ ବସିକି ମୋବାଇଲ କେଞ୍ଚା କେଞ୍ଚି କରୁଥିଲେ। ତାପରେ ଗପସପ ବି କରୁଥିଲୁ। ଯେହେତୁ ସାର୍ ମାନେ ନଥିଲେ, ସେଥିପାଇଁ ଆମେ କ'ଣ ହିଁ କରିବୁ, ଗପସପ ହିଁ କରିବୁ ନା। ତ ଆମ NSS volunteers ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ, କାହିଁକିନା ଆଜି ପୁଡ଼ିଆ ମିଳିବ ବୋଲି। ତାପରେ ଗେଷ୍ଟ ମାନେ ଆସିଲେ, ପ୍ରଦୀପ ପ୍ରଜ୍ୱଳନ ହେଲା। ଆମର ସମସ୍ତ NSS volunteers ମାନେ ସମସ୍ତେ ଉପସ୍ଥିତ ଥିଲେ। NSS ଏମିତି ଗୋଟେ ପ୍ଲାଟଫର୍ମ ଯେ ସମସ୍ତଙ୍କ ସେବା କରିବା ପାଇଁ ଆମକୁ ସୁବିଧା ସୁଯୋଗ ଦିଏ। ତାପରେ ସମସ୍ତ ପିଲା ବି ଆଜି ଉପସ୍ଥିତ ଅଛନ୍ତି, କାହିଁକି ନା ଆଜି ଆମର ପୁଡ଼ିଆ ମିଳିବ ବୋଲି। ନାଇଁ, ସେମିତି ନାହିଁ, ପିଲା ସମସ୍ତେ କୋଅପରେଟ୍ କରନ୍ତି ସମସ୍ତଙ୍କୁ। ଇଏ ଆମର PO Debashish sir. ଆମ ପ୍ରିନ୍ସିପାଲ୍ ଫାଷ୍ଟ ପ୍ରଦୀପ ପ୍ରଜ୍ୱଳନ କରିସାରିବା ପରେ ତାପରେ ସମସ୍ତ ସାର୍ ମାନେ ପ୍ରଦୀପ ପ୍ରଜ୍ୱଳନ କଲେ। ଏଠାରେ ଉପସ୍ଥିତ ଥିବା ସମସ୍ତ ରେସପେକ୍ଟେଡ଼ ସାର୍, ବିଶ୍ୱମୋହନ ସାର୍, କୁଣ୍ଡଳୀ ସାର୍, ରଘୁମଣ୍ଡଳ ସାର୍, ଦେବାଶିଷ ସାର୍, ଯିଏକି ଆମର PO। ତ ସମସ୍ତେ ଆଜି ବହୁତ ଖୁସି ଥାଆନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଖୁସିରେ ଅଛୁ ଆଉ ସମାଜ ସେବା କରିବା ପାଇଁ ଆମେ ଆଗେଇ ଯିବୁ। ତାପରେ ସେମାନେ ସମସ୍ତେ ଡିବେଟ୍ ଦେଲେ, ଆମେ ତାଙ୍କ କଥାରେ ଇନ୍ସପାୟାର ହେଲୁ ଆଉ ଆମକୁ ଭଲ ଭଲ ଆଡ଼ଭାଇସ୍ ଦେଲେ, ଯେମିତିକି ଜନ୍ମଦିନରେ ପ୍ରତ୍ୟେକ ଦିନ, ମାନେ ପ୍ରତ୍ୟେକ ଦିନ ଯଦି ଆମେ ଗଛ ନ ଲଗେଇ ପାରୁଛେ, ତାହେଲେ ଜନ୍ମଦିନରେ ଆମେ ଚାହିଁବା ଯେ ବର୍ଷକୁ ଥରେ ତ ଆଟଲିଷ୍ଟ ଆମେ ଗୋଟିଏ ଗଛ ତ ଲଗାଇ ପାରିବା। ତାପରେ ଆମ NSS programme ସରିବା ପରେ ମୁଁ ଆସି ସାରିଛି ଆମ ବିଦ୍ୟାର୍ଥୀ ଟ୍ୟୁଟୋରିଆଲକୁ। ଏଇଟା ହେଉଛି ଆମ ଟ୍ୟୁସନ୍ର ମାନେ ବ୍ୟାକଗ୍ରାଉଣ୍ଡ, ଏତେ ବଢ଼ିଆ ଲାଗିଲା। ତାପରେ ଏଇଟା ହେଉଛି ସନ୍ଧ୍ୟା ଟାଇମ୍, ଦେଖିପାରୁଥିବେ। ଆମ ଟ୍ୟୁସନ୍ ସାମ୍ନାରେ ବି ଗୋଟେ ପାର୍କ ବି ଅଛି, ଚାହିଁଲେ ଆପଣମାନେ ବି ଆସିକି ବୁଲିପାରିବେ। ତାପରେ ମୋ ବାପା ଯେହେତୁ ଆସିଲେ ଲେଟ୍ରେ, ତାହେଲେ ମୁଁ କ'ଣ ହିଁ କରିବି, ବସି ଭିଡ଼ିଓ ହିଁ କରିଥିଲି। ତାପରେ ରାତିରେ ଆସିକି ରୁଟି ଆଉ ଅଣ୍ଡା ଅମଲେଟ୍ ଖାଇକି ଭିଡ଼ିଓଟି ଏଣ୍ଡ କଲି।